ଲୁଟ୍ ଉଦ୍ୟମରେ ବିଫଳ ହେବାରୁ ହତ୍ୟା ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବର୍ତ୍ତିଆ ଗ୍ରାମରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ବର୍ତ୍ତିଆ ଗ୍ରାମରେ ରୁହନ୍ତି ବୃଦ୍ଧ କର୍ଣ୍ଣ ନାଗ ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ ନାଗ। ପୁଅ ବୋହୂ ଅଗ୍ରିମ ପାଉଣା ନେଇ ଯାଇଛନ୍ତି ଦାଦନ ଖଟିବାକୁ। ଘରେ ଏକାକୀ କର୍ଣ୍ଣ ଏବଂ ରୁକ୍ମଣୀ। କର୍ଣ୍ଣ ଓ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ବାସିନ୍ଦା ଯୁବକ ଯୁଗଲ ଗାଲ ବୃଦ୍ଧା ରୁକ୍ମଣୀଙ୍କ ପାଖକୁ କିଛି ଟଙ୍କା ଉଧାର ମାଗିବାକୁ ଯାଇଥିଲେ। ବୃଦ୍ଧାଙ୍କ ପାଖରେ ଥିବା ତାଙ୍କ ପୁଅ ଓ ବୋହୂଙ୍କ ଅଗ୍ରିମ ଟଙ୍କା ଓ କିଛି ସୁନା ଅଳଙ୍କାର ଦେଖି ଲୋଭର ବଶବର୍ତ୍ତୀ ହୋଇ ବୃଦ୍ଧାଙ୍କୁ ହତ୍ୟା କରିବା ସମୟରେ ବୃଦ୍ଧା ଜଣକ ଚିତ୍କାର କରିବାରୁ ଯୁଗଳ ଟଙ୍କା ଓ ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ବୃଦ୍ଧା ଜଣକ ସମସ୍ତ ଘଟଣା ଗ୍ରାମବାସୀଙ୍କୁ ଜଣାଇବାରୁ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଅଟକ ରଖି ଲାଠୋର ପୋଲିସକୁ ଖବର ଦେଇଥିଲେ। ଲାଠୋର ଥାନା ଅଧିକାରୀ ଝସକେତନ ଭୋଇଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକ ଯୁଗଳଙ୍କୁ ଲାଠୋର ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ପୀଡ଼ିତା ରୁକ୍ମଣୀ ନାଗଙ୍କୁ ଚିକିତ୍ସା ପାଇଁ ପାଟଣାଗଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆର୍ ଆଲା ଯେ କ୍ୟା କରି ହଉଛି ଯାଉଛି ଗାଜ ଗା ମୋର୍ ଘର୍ କି ନି ହେତ୍କି କେ ଆଲା ଆରୁ ବୋଲଛେ ଆମ ସିନେଲା ନି କହେବ ବୋଲଲା। ହେଁ ବସ ବୁଆ, ତମେ ଗହଟିଆରେ ମୁଇଁ କହିଦେସି ସବୁ ଥାନା ମେମ୍ବର ଆସ କହିଦେସି। ହେତ୍କି କେ ମୋର୍ ସଖକେ ଧରଲା ଆରୁ ଟୁଁଡ଼କେ ଚିରି ଦେଲା। ପରା ଲୋକେ ସବକେ ଡାକଲି, କିଏ କିଏ ନି ଶୁଣଲେ। ନି ଶୁଣଲା ବେଲକେ ଫେର୍ ସଖକେ କେନ୍ତା କରି କ୍ୟାରା ଦିଦେଲା ନି ଦିନା କେନ୍ତା ବହରାଲା କାର ଉଟା ଆରୁ ସଖକେ ଖାରି ଦେଲା ଆରୁ ମୁକେ ଚିପେ ଦେଲା ଉନଲି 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 ଉନଲି। ଆରୁ ଏରା ଟିକେ ଚେତ୍ ଥିଲା, ଚେତ୍ ଥିଲା, ଘରକେ ଫାରି ଦେଲା ଆର୍ ସବୁ ସୁରକେଟ୍କେ ବହରାଲା, ପଇସା ସବୁ ନେଇଯାଇଥିଲା। ପଇସା କେ ଗଲେ ଦେଖ ସୁରକେଟ୍କେ।
ଏଟା କେନ୍ ହେଲା?
ଯୁଗଲ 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 ହେ।
ଯୁଗଲ ଗାଲ।
ହଁ, ପୁରା।
କେତେ ଟଙ୍କା ରଖିଥିଲ?
50,000 ଥିଲା ଯେ ମୁଇଁ ହାଟ କରିଥିଲି ନା, 42,000 ଥିଲା।
40, 42,000 ଥିଲା।
ହଁ, ତାହାକେ ଫେର୍ 5,000 ଉଧାର ମାଗଲାକେ ଦେଇଛେ।
ଏବେ ନା କେ?
ଏ ଦିଶେ ନା ଏ ଯେ ନା।
ହଁ, ପଇସା ଦେଖଲା ରେ ଜି ଏମିତି କରୁଛେ।
ତୁଇ ନି ଆମର ଯାସି ବୋଲେ ପେଠି ଆଣି ଯାଇଛେ। ଏ ବାକି ହଁ ଆନୁଛେ ଆରୁ ଇଟା ଖବର ପହଞ୍ଚେ କନ୍ଦା ବାବା ଆଣିକରି ବାନ୍ଧୁଛେ ଆରୁ।
ହଁ।
ଦେଖି ଦେଖ, ତୁଇ ଓଡ଼େ ଦେଖ, ଦେଖିନି ପାର।
ଦେଖିନି ହେଲା ପରେ ମୁଇଁ।
କାର ଗାଡ଼ି ଅଛି? କାଟଲା ଟିକେ ଓଡ଼େ କରି ଦେଖ, ସୁଟିଂ କରିଦେ।
ହୟ ହୟ, ମୁଇଁ ସେ ଗୋବର୍ଦ୍ଧନ ବୁଆକେ ଟିକେ ପଠାସି।
ମୁଇଁ ମରିଗଲେ।
ଖଟେ ବସ।
ପଇସା 5 ପଇସା ଦେଖି ଯାହା, 5 ପଇସା ଉଠେ ନି ନା ସୁନା କେ ଗଲେ ନେଇ ଯାଇଛି ବାବା ନେଇଥିବା।
ଆପଣଙ୍କର ନାଁ ଆଜ୍ଞା?
ମାନେ ନରେଶ ଚନ୍ଦ୍ର ବେହେରା ଆଜ୍ଞା, ବର୍ତ୍ତିଆ ଗ୍ରାମବାସୀ ମୁଇଁ।
ତ ଆପଣଙ୍କର ଯେନ୍ ଗାଁରେ ଛୁରାମାଡ଼ ହେଇଛେ, ଲୁଟପାଟ ଘଟଣା, କାଣା କହିବେ ସେ ବିଷୟରେ?
ସେ ବିଷୟରେ ମୁଇଁ କହିବାକୁ ଚାହିଁବି ଆଜ୍ଞା, ଆମକୁ ତ ଯେନ୍ ସମୟରେ ଛୁରାମାଡ଼ ହେଲା, ଆମକୁ ଫୋନ୍ ଫାନ୍ ଯୋଗେଇ ଜଣାଲେ, ଆସ ଟିକେ ଦେଖି ଆସ ବୋଲିକରି। ତାପରେ ଆମେ ଯେନ୍ ଟାଇମ୍ ପହଞ୍ଚିଲୁ, ଆମେ ସେ ଟାଇମ୍ରେ ବି ଛୁରାମାଡ଼ ହେଇଛେ। ତାପରେ ସେ ଯେନ୍ ଛୁରାମାଡ଼ ହେଇଛେ, ସେ ବୁଢ଼ୀକେ ଆମେ ପଚାରିଲୁ। ସେ ବୁଢ଼ୀ କହିଲେ ଯେ ଯୁଗଲ ଗାଲ ମୋତେ ଆସିଲା, ଟଙ୍କା 5,000 ମାଗଲା ଆର୍ ନେଇଗଲା। ତାପରେ ଫେର୍ ଆସିଲା ଆରୁ ମୁଇଁ 40,000 ଟଙ୍କା ରଖିଥିଲି, ଫେର୍ ସେ ପଇସାକେ ବୋହି ନେଲା, ଛୁରା ଭୁସି ଦେଲା, ସେ ପଇସା ସବୁ ସୁନା ସୁନି ସବୁ ନେଇଥିଲେ ବୋଲି ସେ ନିଜେ ବୟାନ ଦେଲା।
କାଣା କହିବେ ଏନ୍ତା ଦୋଷୀ ବାବଦରେ କାଣା କହିବେ?
ଦୋଷୀ ଯଦି ସେ ଯଦି ପ୍ରକୃତରେ ଦୋଷୀ ଆଜ ନେଇଛେ ହେନ୍ତା ବୋଲେ ତାକୁ ପ୍ରକୃତରେ ଦଣ୍ଡ ଦେବାର ଉଚିତ ବୋଲିକରି ଆମେ ଗ୍ରାମବାସୀ ହିସାବରେ ମୁଇଁ କହୁଛେ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ମୁଇଁ ବର୍ତ୍ତିଆ ୱାର୍ଡ଼ ମେମ୍ବର ଆଜ୍ଞା, ଆମ ରେଙ୍ଗାଲି ପଞ୍ଚାୟତର ନାୟକ ସରପଞ୍ଚ।
ଆଜିକାର ଯେନ୍ ଛୁରାମାଡ଼ ହେଇଛେ, ଲୁଟପାଟ ଆପଣଙ୍କର ଗାଁରେ, ତ ସେ ବିଷୟରେ କାଣା କହିବେ?
ସେ ବିଷୟ ବୋଲେ ମୁଇଁ ଟିକେ ପରେ ଟିକେ ସର୍ ପାଇଲି ଆଜ୍ଞା। ମୋତେ ଫୋନ୍ ଫାନ୍ ଯୋଗେ ଫୋନ୍ କଲେ, ଏନ୍ତା ହେଇଛେ, ସେ ଗୋବର୍ଦ୍ଧନର ମାକେ ଯୁଗଲ ବୋଲି ଗୋଟେ ପିଲା ସେ ମାରି ଦେଇଛେ ଆରୁ ଟଙ୍କା ପଇସା ନେଇକରି ପଲେଇ ଯାଇଛେ ବୋଲି ପଇସା ସମୟ ଯେତେବେଳେ ସର୍ ପାଇଲି, ତାପରେ ଦୌଡ଼ିକରି ମୁଁ ପଲେଇ ଆସିଲି ତାଙ୍କର ଘର ନିକେ। ଦେଖିଲି ଯେ ସେନ ସତ୍ କଥା, ତାକେ ଛୁରା ମାଡ଼ ଏକା ହେଇଛେ। ଛୁରା ମାଡ଼ ହେବା ସହିତ ତାକେ ପଚରାଲୁ ଆମେ, ତାକେ ଭିଡ଼ିଓ ସୁଟିଂ ବି କରି କରି ପଚରାଲୁ ଯେ ସେ ଆକ୍ଚୁଆଲି 5,000 ଟଙ୍କା ମୋତେ ମାଗଲା, 5,000 ଟଙ୍କା ଦେଲି। ତାରପରେ ସେ ପରେ ଆସିଲା ଆରୁ ଫେର୍ 15 ମିନିଟ୍ ଛାଡ଼ିକିରି ପରେ ଆସିଲା ସେ, ଆର୍ ସବୁ ପଇସାକେ ସେ ନେଲା ଆର୍ ମୋର୍ ଟଣ୍ଟି କାଟିଦେଲା ବୋଲିକିରି ସେ ଆମର ଯେନ୍।
କେତେ ପଇସା ଥିଲା କିଛି କହିଲେ କେଁ?
ହଁ, 60,000 ଖଣ୍ଡେ ଏନ୍ତା କହୁଥିଲେ।
ଶୁଣ ଶୁଣ।
ସୁନା ବି ଥିଲା ବୋଲି ଶୁଣିଥିଲୁ।
ହଏ, 60,000 ଟଙ୍କା ଥିଲା ଆରୁ ସୁନା କେତେ ହେନ୍ତା ଥିଲା, ସୁନା ତ ହେନ୍ତା କେତେ ଭରି ଥିଲା କାଣା ନି କହି।
ହୁଁ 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 ସୁନା ବି ଥିଲା।
ସୁନା ବି ଥିଲା ବୋଲି ଏନ୍ତା।
ଆପଣ କାଣା କହିବେ ଏଇ ବିଷୟରେ? ଲୋକର ସଚେତନ କେନ୍ତା ହେବାର କଥା, କାଣା କି ତାକେ କେନ୍ତା କାର୍ଯ୍ୟାନୁଷ୍ଠାନ ହେବାର କଥା?
ଲୋକର ଆମର୍ କଥା କାଣା କି ଯେ ଯଦି ଦୋଷୀ ତାକେ ପ୍ରକୃତରେ ଧରାଯାଉ ଆର୍ ତାର୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୋର୍ ଆଶା ରଖୁଛେ ମୁଇଁ।